ଖାଲି ଝାରସୁଗୁଡ଼ା ନୁହେଁ, ଏ ସବୁ ଉପନିର୍ବାଚନରେ ସେଇ କାହାଣୀ ଆପଣ ଦେଖୁଛନ୍ତି। ଅସଲ କଥାଟି ହେଉଛି, କଂଗ୍ରେସ ଦଳର ଯେଉଁ ପତନ ପ୍ରକ୍ରିୟା ଅନେକ ଦିନଠୁ ଆରମ୍ଭ ହେଇଛି। ପତନ ପ୍ରକ୍ରିୟାର ମୁଖ୍ୟ କାରଣ ହେଲା, କଂଗ୍ରେସ ସେତିକିବେଳେ ଆସେ ଯେତେବେଳେ ରାଜ୍ୟ ନେତୃତ୍ୱର କୌଣସି ଆକର୍ଷଣ ଥାଏ ବା କେନ୍ଦ୍ରୀୟ ନେତୃତ୍ୱର କୌଣସି ଆକର୍ଷଣ ଥାଏ। ମୋର ମନେ ଅଛି, ଯେତେବେଳେ ବିଜୁ ପଟ୍ଟନାୟକ ମଧ୍ୟ କଂଗ୍ରେସ ଦଳର ସମସ୍ତଙ୍କୁ ନେଇକି ଉତ୍କଳ କଂଗ୍ରେସ କରିଦେଲା, 90% କଂଗ୍ରେସ ୱାର୍କର ଲିଡରମାନଙ୍କୁ ନେଇଗଲା, କିନ୍ତୁ ତା ସହିତ କଂଗ୍ରେସ ଉଠିଲା, କାରଣ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଥିଲା ଇନ୍ଦିରା ଗାନ୍ଧୀଙ୍କର। ପୁଣି ଆଉ ଥରେ ବିଭାଜିତ ହେଲା, ସେତେବେଳେ ମଧ୍ୟ କଂଗ୍ରେସ ସାଙ୍ଗେ ସାଙ୍ଗେ ସଜାଡ଼ି ନେଇକି ପୁଣି ବହୁ ସଂଖ୍ୟାରେ ଆସିଲା, କାରଣ କେନ୍ଦ୍ରୀୟ ନେତୃତ୍ୱରେ ଇନ୍ଦିରା ଗାନ୍ଧୀଙ୍କ ଆକର୍ଷଣ ଥିଲା। ପରବର୍ତ୍ତୀ 95ରେ ଯେଉଁ କଂଗ୍ରେସ ଆସିଲା ଏଠି ଓଡ଼ିଶାରେ, ସେତେବେଳେ ରାଜ୍ୟ ନେତୃତ୍ୱର ଆକର୍ଷଣ ଥିଲା। ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱ, ଜାନକୀବଲ୍ଲଭ ପଟ୍ଟନାୟକ ସାଥିରେ ଜାନକୀବଲ୍ଲଭ ପଟ୍ଟନାୟକ ବସନ୍ତ ବିଶ୍ୱାଳଙ୍କୁ ସାଙ୍ଗରେ ଯୋଡ଼ିଲେ, ହେମାନ୍ତ ବିଶ୍ୱାଳଙ୍କୁ ଯୋଡ଼ିଲେ। ରାଜ୍ୟ ଯେମିତି ବର୍ତ୍ତମାନ କର୍ଣ୍ଣାଟକରେ ଆପଣ ଦେଖୁଛନ୍ତି ଶିବକୁମାର ଆଉ ସୀତାରାମଙ୍କ ଯୋଡ଼ି, ସେମିତି ଓଡ଼ିଶାରେ ଥିଲା। ବର୍ତ୍ତମାନ କଂଗ୍ରେସରେ ସେଇଟା ନାହିଁ, ଆଉ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ପୁରାପୁରି ଚାଲିଯାଇଛି। କିନ୍ତୁ ଏବେ ପ୍ରଥମ ଥର ପାଇଁ କଂଗ୍ରେସ ଦଳ ଖୁସି ହେବା ଉଚିତ ଯେ କଂଗ୍ରେସର ରାଜ୍ୟ ନେତୃତ୍ୱର ଆକର୍ଷଣ ଥିଲେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ବର୍ତ୍ତମାନ ସ୍ଥାପିତ ହେଉଛି। କର୍ଣ୍ଣାଟକ ପରେ ଆଉ କେହି ଭାରତ ଯୋଡ଼ ଯାତ୍ରା ଏବଂ କର୍ଣ୍ଣାଟକ ପରେ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ନାହିଁ କଂଗ୍ରେସ ଦଳକୁ ଆଉ କେହି କହିପାରିବେନି। ରାହୁଲ ଗାନ୍ଧୀ ଗୋଟେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି ଆଜ୍ ଏ ସେଣ୍ଟ୍ରାଲ ଲିଡର, ଯାହାଙ୍କର ଗୋଟେ ଆକର୍ଷଣ ସାରା ଦେଶ ପାଇଁ ଆସିଛି। ନାହିଁ ବଡ଼ କଥା, କଂଗ୍ରେସର ଆଉ ନାହିଁ। ଗ୍ରାଉଣ୍ଡ ଲେଭେଲ କିଏ କାମ କରୁଛି କି? ଆଉ କଂଗ୍ରେସର ଯେଉଁ ବିଚ୍ଛିନ୍ନ ଅବସ୍ଥା, ଯେଉଁ ଅବସ୍ଥାକୁ ଯାଇଛି, ତାକୁ ସଜାଡ଼ିବା ପାଇଁ ରାଜ୍ୟ ନେତୃତ୍ୱର କୌଣସି ଉଦ୍ୟମ ନାହିଁ। ଯେଉଁମାନେ ପ୍ରଭାରୀ ଆସୁଛନ୍ତି, ତାଙ୍କର ଏଠି ଆସିକି କ'ଣ ବୁଲି କରୁଛନ୍ତି ମୁଁ କହିପାରିବିନି। ରାଜ୍ୟ ନେତୃତ୍ୱକୁ, ରାଜ୍ୟ ସଂଗଠନକୁ ସଜାଡ଼ିବା ଦିଗରେ କୌଣସି ଉଦ୍ୟମ ହେଉନାହିଁ। ପଦ୍ମପୁରରେ କ'ଣ ହେଲା? ପଦ୍ମପୁରରେ ତ ଜଣେ ପଢ଼ିଆ ପ୍ରାର୍ଥୀ ଦେଇଥିଲେ, ସେଠି କ'ଣ ହେଲା? ଏତେ ଭୋଟ ପାଉଥିଲେ ସେଠି, 30,000 ଉର୍ଦ୍ଧ୍ୱ ଭୋଟ ପାଉଥିଲେ, କୁଆଡ଼େ ଗଲା ଭାରି? ବୁଝନ୍ତୁ ମୂଳ କଥାଟି କି ତଥାପି କଂଗ୍ରେସ ନେତାମାନେ ବୁଝିପାରୁନାହାନ୍ତି। ନା ରାଜ୍ୟ ନେତୃତ୍ୱର ଆକର୍ଷଣ ଅଛି, ନା କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଅଛି। ଆଉ ଯେଉଁଟା ସଂଗଠନ କରି କାମ କରିବା କଥା, ସେଭଳିଆ ସଂଗଠକ ବହୁତ କମ୍ ଅଛନ୍ତି। ଯେଉଁ କେତେ ଜଣ ସଂଗଠକ ଅଛନ୍ତି, ସେମାନେ ଜିତୁଛନ୍ତି 8, 9 ଜଣ, 10 ଜଣ। ଯେଉଁମାନେ ବ୍ୟକ୍ତିଗତ ଭାବରେ ସଂଗଠନ କରିପାରୁଛନ୍ତି, ସେମାନେ ନିର୍ବାଚନ ଜିତୁଛନ୍ତି। ସେ ବକେଟ୍ ଭୋଟଟା ସେମାନେ କ'ଣ ବେସିକାଲି ନବ ଦାସଙ୍କ ସାଙ୍ଗରେ ଥିଲେ, ନବ ଦାସ ସାଙ୍ଗରେ ଗଲେ। ଆଉ ଯେଉଁମାନେ ରହିଗଲେ, ସେମାନେ ସରକାରୀ ବିରୋଧୀ, ନ ବିଜୁ ଜନତା ଦଳ ବିରୋଧୀ। ଓ ବିଜୁ ଜନତା ଦଳ ବିରୋଧୀ ଯେଉଁ ଲୋକମାନେ, ସେମାନେ ଦେଖୁଛନ୍ତି କଂଗ୍ରେସ ଦଳଟା ସେତିକି ଆଗକୁ ଆସିପାରୁନି। ତାଙ୍କ ଭିତରୁ ଅନେକ ଭାବୁଛନ୍ତି ବିଜେପି ମୁଖ୍ୟ ବିରୋଧୀ ଦଳ, ସିଆଡ଼କୁ ଚାଲିଯିବା। ସେମାନଙ୍କ ପାଇଁ ଅପସନ୍ ବହୁତ ଲିମିଟେଡ଼ ହେଇଯାଉଛି। ଆଇଦର ସରକାରୀ ଦଳ ସହିତ ସାମିଲ ହେବା, ନହେଲେ ସରକାରୀ ବିରୋଧୀ ରହିଲେ। ଯେହେତୁ କଂଗ୍ରେସ ସେ ଅବସ୍ଥାରେ ନାହିଁ, ସେମାନେ ବିଜେପିକି ସମର୍ଥନ କରୁଛନ୍ତି, ବିଜେପି ଆଡ଼କୁ ଚାଲିବ। ବିଜେପିର ମଧ୍ୟ ଭୋଟ ବଢ଼ୁଛି, ଆପଣ ଦେଖନ୍ତୁ। ଏହାର କାରଣ ହେଉଛି କଂଗ୍ରେସ ଏବଂ ବିଜେପି। କଂଗ୍ରେସର ବିଜେପିର ଯେଉଁ ଭୋଟ ବଢ଼ୁଛି, ତାର କାରଣ ମଧ୍ୟ କଂଗ୍ରେସ।